ଗୋବିନ୍ଦା ଆହତ। ବଲିଉଡ ଅଭିନେତା ଗୋବିନ୍ଦାଙ୍କ ଆଣ୍ଠୁରେ ବାଜିଛି। କୋଲକାତା ଯିବା ପୂର୍ବରୁ ହଠାତ୍ ବନ୍ଧୁକ ଖସି ବାଜିଲା ଗୁଳି। ମୁମ୍ବାଇର ମେଡିକାଲ ଆଇସିୟୁରେ ଭର୍ତ୍ତି ଗୋବିନ୍ଦା କହିଲେ, ସମ୍ପୂର୍ଣ୍ଣ ସୁସ୍ଥ ଅଛି। କେମିତି ବାଜିଲା ଗୁଳି ତଦନ୍ତ କରୁଛି ପୋଲିସ। ଧୀରେ ଧୀରେ ସୁଧୁରୁଛି ଭଦ୍ରକ ସ୍ଥିତି। ଆଇନ ଶୃଙ୍ଖଳା ବ୍ୟବସ୍ଥାର ସମୀକ୍ଷା ପାଇଁ ଧାମନଗରରେ ପୋଲିସ ଡିଜି, ଜିଲ୍ଲାପାଳ ଓ ଏସ୍ପିଙ୍କ ସହ କରିବେ ଆଲୋଚନା। ଏପଟେ ଗିରଫ ସଂଖ୍ୟା 27କୁ ବୃଦ୍ଧି। 163 ଧାରା ବଳବତ୍ତର। ଆଉ 48 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ। ଖୋଲିବ ଭୁବନେଶ୍ୱର ଭରତପୁର ଥାନା ଘଟଣାର ରହସ୍ୟ। ଆଜି ଗାନ୍ଧୀନଗର ଡିଏଫଏସ୍ଏଲ୍ରେ ହେବ 5 ପୋଲିସ କର୍ମଚାରୀଙ୍କ ମିଛ ଧାରା ପରୀକ୍ଷା। ତଦନ୍ତ କମିଶନଙ୍କ ନିକଟରେ ଆଜିଠୁ ଦାଖଲ ହେବ ସତ୍ୟପାଠ। ପ୍ରକାଶ ପାଇବ ବିଜ୍ଞପ୍ତି। ଏପଟେ ଘଟଣାର ନିରପେକ୍ଷ ତଦନ୍ତ ହେବ କହିଲେ କ୍ରାଇମବ୍ରାଞ୍ଚ ଏଡିଜି। ଭୟଙ୍କର ରୂପ ନେଲା ଇସ୍ରାଏଲ ଲେବାନନ ଯୁଦ୍ଧ। ଆଇଡିଏଫ୍ର ଅପରେସନ ନର୍ଦର୍ନ ଆରୋ ଆରମ୍ଭ। ଲେବାନନ ଭିତରେ ଟ୍ୟାଙ୍କ, ଆର୍ଟିଲେରୀ ସହ ପଶିଲା ଇସ୍ରାଏଲ ସ୍ଥଳସେନା। ପଛକୁ ହଟିଲେ ଲେବାନନ ସୈନ୍ୟ। ସିରିଆରେ ବି ଘନ ଘନ ବୋମା ମାଡ଼। ହିଜବୁଲ୍ଲା ବିରୋଧୀ ଅପରେସନକୁ ଆମେରିକାର ସମର୍ଥନ। ଏବଂ ଜମ୍ମୁ କାଶ୍ମୀରରେ ଶେଷ ପର୍ଯ୍ୟାୟ ଭୋଟ। 7 ଜିଲ୍ଲାର 40 ବିଧାନସଭା ଆସନରେ ନେତା ବାଛୁଛନ୍ତି ଭୋଟର। 415 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି 39 ଲକ୍ଷ ଭୋଟର। ସକାଳ 9ଟା ସୁଦ୍ଧା 12% ପୋଲିଂ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା।